Hello friends, welcome to Selective Study with GBS. OPRB ତରଫରୁ ଆଜି ଏକ ନୋଟିଫିକେସନ୍ ତ ନୁହେଁ, ନ୍ୟୁଜ୍ ପେପରରେ ଏକ ଆର୍ଟିକେଲ୍ ଆସିଛି, ଯାହାକି SI related. ତ ବହୁତ ଦିନ ହେଲାଣି ଏସ୍ଆଇର କେବେ ରିକ୍ରୁଟମେଣ୍ଟ ନୋଟିସ୍ ଆସିବ, ତ ଏ ରିଗାର୍ଡ଼ିଂ ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ଥିଲା। ତ ଏବେ ଫାଇନାଲି ସେମାନେ ଆଜିର ସମ୍ବାଦ ନ୍ୟୁଜ୍ ପେପରରେ ଆର୍ଟିକେଲଟି ଦେଇଛନ୍ତି, ଯେଉଁଠି ମେନସନ୍ କରିଛନ୍ତି କି SI of Police, SI of Police Armed ଆଉ ଫାୟାର ସର୍ଭିସ୍, ଆସିଷ୍ଟାଣ୍ଟ ଜେଲର, ଏସବୁ ମିଶିକି 933ରୁ ଅଧିକ ପୋଷ୍ଟର ଭ୍ୟାକେନ୍ସି ଆସିବ। କାରଣ 933 ପାଖରେ ଗୋଟେ ଷ୍ଟାର ମାର୍କ ଲଗେଇଛନ୍ତି। ତ ଆଗକୁ ଏ ଭ୍ୟାକେନ୍ସି ଯେତେବେଳେ ନୋଟିଫିକେସନ୍ ଆସିବ, ତ ସେଥିରେ ଇନକ୍ଲୁଡ଼ ହେଇକି ଆସିପାରେ। ତ ସେମାନେ ମେନସନ୍ କରିଛନ୍ତି ତା'ର ଏଲିଜିବିଲିଟି କ୍ରାଇଟେରିଆ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଆଉ କ୍ୟାଟାଗୋରୀ ୱାଇଜ୍ କେତେ ଭ୍ୟାକେନ୍ସି, କେଉଁ ପ୍ଲାନ୍ ଆଉ କ'ଣ ଏକ୍ଜାମ୍ର ସିଲାବସ୍ ରହିବ, ତା'ର ଡିଟେଲ୍ସ odishapolice.gov.in ସାଇଟ୍ରେ ଆଉ କିଛି ଦିନ ମଧ୍ୟରେ ହିଁ ଆଭେଲ୍ କରିଦିଆଯିବ। ତ ଏଇଟା ଯଦି ଦେଖିବା, ଯଦି ଏଇ 1000 ପୋଷ୍ଟର ଭ୍ୟାକେନ୍ସିଟି ଆସୁଛି, ତ ଏଇଟା ପାଖାପାଖି ଅଲ୍ ଟାଇମ୍ ହାଇ ରହିବ, କାରଣ କେବେ ବି ଏତେ ବଡ଼ ଭ୍ୟାକେନ୍ସି ତ ଆସିନଥିଲା। ଯଦିଓ ଗୋଟେ ଗେସ୍ କରାଯାଉଥିଲା କି ଏଥରକ ମଧ୍ୟ ସେଇ 500 600, ଯେମିତି ପୂର୍ବ ଥରକ 2018ରେ ଗୋଟେ 577 ପାଖାପାଖି ଭ୍ୟାକେନ୍ସି ଆସିଥିଲା, ତ ସେଇ ରେଞ୍ଜର ଭ୍ୟାକେନ୍ସି ଗୋଟେ ଆସିପାରେ। କିନ୍ତୁ 1000 ଭ୍ୟାକେନ୍ସି ଏଇଟା ସବୁଠୁ ହାଏଷ୍ଟ SI ପାଇଁକି। ତ ଏହାର ପ୍ରିପାରେସନ୍ କେମିତି କ'ଣ କରିବାର, ପ୍ରିପାରେସନ୍ ଷ୍ଟ୍ରାଟେଜି, ତା ରିଗାର୍ଡ଼ିଂ ଭିଡ଼ିଓ ଆମେ ଆଗକୁ ଆଣିବା ଏବଂ ଏହାର ଡିଟେଲ୍ସ ଆସିସାରୁ ତାପରେ ଏଜ୍ର ଯେଉଁ ବର୍ତ୍ତମାନ ପାଇଁ ସବୁଠୁ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି, ଏଜ୍ କ୍ରାଇଟେରିଆ କ'ଣ ରହିବ, ତ ସେ ରିଗାର୍ଡ଼ିଂ ପ୍ରୋବ୍ଲେମଟା ଆଗକୁ ଦେଖିବା। ନୋଟିଫିକେସନ୍ ଆସିଲେ ହିଁ କନଫର୍ମ ହେଇଯିବ ଏଜ୍ ରିଗାର୍ଡ଼ିଂ କେତେ ଏଜ୍ କ୍ରାଇଟେରିଆ ଏଥରକ ରଖୁଛି, ଏଜ୍ ଅଧିକ ନେଉଛି କି କମ୍ ନେଉଛି, ତ ସେଇଟା ଆଗକୁ ଜଣାପଡ଼ିବ। ତ ସେତେବେଳେ ମଧ୍ୟ ଆସିବା କ୍ଷଣି ନୋଟିଫିକେସନ୍ ମୁଁ ତୁମମାନଙ୍କୁ ଏ ରିଗାର୍ଡ଼ିଂ ଇନଫର୍ମ କରିଦେବି। ତ ଯଦି ତୁମେମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଭିଡ଼ିଓ ପସନ୍ଦ ଲାଗୁଥିଲେ ଲାଇକ୍ କରନ୍ତୁ। ତ thank you, thank you so much.